Hello everyone, good morning all of you. ଆଜି ସକାଳୁ ସକାଳୁ ମୁଁ ମୋ ପୁଅକୁ ଧରିକି ବାହାରି ଯାଉଛି ମନ୍ଦିର, ଆଉ ସାଙ୍ଗରେ ବି ଭାଉଜ ବି ଯାଉଛନ୍ତି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ବର୍ତ୍ତମାନ ତ ବାହାରି ପଡ଼ିଛୁ ଦୁଇ ଜଣ ନଣନ୍ଦ ଭାଉଜ ମନ୍ଦିରକୁ। ଏବେ ରେଡ଼ି ହେଇକି ବାହାରି ସାରିଛୁ। ଆଉ ଦେଖିପାରୁଥିବେ ଆଜିର ଗେଟଅପ୍। ପଣା ସଂକ୍ରାନ୍ତିରେ ମୁଁ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧି ପକେଇଛି, କାହିଁକିନା ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ, ମାନେ ଆମ ଓଡ଼ିଆ ବର୍ଷରେ ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ। ଏବେ ଗୁଲୁକୁ ପଚାରିବା, ଗୁଲୁ ଏବେ କ'ଣ କହୁଛି ଦେଖିବା।
ସମସ୍ତଙ୍କୁ
ମୋ ତରଫରୁ
ହାପି ପଣା ସଂକ୍ରାନ୍ତି। ଆଜି ପବିତ୍ର ନୂଆ ବର୍ଷରେ ସବୁ ସାଙ୍ଗସାଥିମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। Love you all. Flying kiss କରିଦିଅ।
ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇଗଲାଣି। ଆଉ ସକାଳୁ ତ ବୋଉ ଆମର ମନ୍ଦିର ଯାଇକି ପୂଜା କରିକି ଆସିଥିଲା। ଦେନ୍ ଆମେ ଏବେ ଆସିଯାଇଛୁ। ଏଇଠି ଦେଖିପାରୁଥିବେ, ଏଠି ଆମର ଦୁଇ ଜଣ ଠାକୁର ଅଛନ୍ତି, ବାଲି କପିଳେଶ୍ୱର, ସୋମନାଥ। ଆଉ ଏ ପଡ଼ିଆଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ମେଳନ ପଡ଼ିଆ, ପଞ୍ଚଦଳ ମେଳନ ପଡ଼ିଆ। ପାଖରେ ଗୋଟେ ପୋଖରୀ ଅଛି। ଏଇଟା ହେଉଛି ସହଦେବଙ୍କ ମନ୍ଦିର। ଆମ ନୂଆ ସହଦେବ ଏଇଠି ଅଛନ୍ତି। ଫାଷ୍ଟ ଆମେ ସବୁ ଗଲୁ ଭାରି ସହଦେବଙ୍କ ପାଖକୁ। ଭାଉଜ ତ ଟୋଟାଲି ଯାଇନଥିଲେ, ଘର ପାଖରେ ହେଇକିରି। କହନ୍ତିନି ଘର ପାଖ ଲୋକ ବସ୍ ଫେଲ୍, ସିଏ ସବୁବେଳେ ବସ୍ ଫେଲ୍। ଆଉ ବର୍ତ୍ତମାନ ଫାଷ୍ଟ ଟାଇମ୍ ପାଇଁ ସିଏ ଏଠିକି ଆସୁଛନ୍ତି। ଆଉ ତାଙ୍କର ଏଇଠି ହିଁ ବାହାଘର ହେଇଥିଲା, ତ ବାହାଘରରେ ସେ ଦେଖିନଥିଲେ ମନ୍ଦିରଟାକୁ ଭଲସେ। ଦେନ୍ ଏଇଠି ଦେଖିପାରୁଥିବେ, ପୁଅ ଆମର କେମିତି ନମ କରିଦେଲା ଠାକୁରଙ୍କୁ। ତାପରେ ବାହାରି ଆସିଲୁ ଆଉ ଜଣେ ଠାକୁରଙ୍କ ପାଖକୁ। ଏଇଠି ଆମର ଥିଲେ ବାଲି କପିଳେଶ୍ୱର ସୋମନାଥ। ଏଇଟା ଆମ ପୋଖରୀ ପାଖରେ ଅଛନ୍ତି ଦୁଇ ଠାକୁରେ। ଆଉ ଏ ଠାକୁର ପ୍ରତ୍ୟକ୍ଷ ଠାକୁର। ତ ଯେଉଁମାନଙ୍କର ପୁଅ ସବୁ ହେଉନଥିବ କି ପିଲାପିଲି ହୁଏନି, ତ ଏଇଠି ମାନସିକ ରଖିଲେ ସେମାନଙ୍କର ମନବାଞ୍ଛା ପୂରଣ ହୁଏ। ଦେନ୍ ଏଇଠି ଦେଖିପାରୁଥିବେ, ପାଖରେ ଗୋଟେ ପୋଖରୀ ଅଛି। ଆଉ ପିଲାଦିନ ତ ଏ ପୋଖରୀରେ ଆମେ ବହୁତ ବୁଡ଼ିଛୁ, ବହୁତ ଗାଧେଇଛୁ। କହିବାକୁ ଗଲେ ମୁଁ ପୋଖରୀରୁ ଏପଟ ପ୍ରଥମରୁ ସେପଟ ଲାଷ୍ଟ ପର୍ଯ୍ୟନ୍ତ ପହଁରି ପହଁରିକି ଯାଏ। ସେଦିନର କଥା ମନେ ପଡ଼ିଗଲେ ଆଉ କୁହନି କୁହନି, ଆଖିରେ ଲୁହ ଆସିଯାଉଛି। ପିଲାଦିନ କେତେ ଶୀଘ୍ର ଶୀଘ୍ର ସରିଗଲା ନା? ତଥାପି ଏସବୁ ଜିନିଷକୁ ଭୁଲି ହେଉନି। ଦେଖିପାରୁଥିବେ ଆମ ପୋଖରୀ, ୟା ନାଁ ହେଉଛି ସାମିଆ ପୋଖରୀ। ତ ବର୍ତ୍ତମାନ ବହୁତ ଡେଭଲପ୍ କରିସାରିଲାଣି। ଦେନ୍ ତାପରେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଇଏ ହେଉଛନ୍ତି ଆମ ପାଦୁକାଇ ଠାକୁରାଣୀ। ଆଉ ପିଲାଦିନର ଏଇଠୁ ଆମର ସବୁ ଷ୍ଟାର୍ଟ। ଆଉ ଯେତେବେଳେ ବିପଦ ଆପଦ ଆସେ, ସବୁବେଳେ ମାଆଙ୍କୁ ହିଁ ଆମେ ସ୍ମରଣ କରିଥାଉ। ଆଉ ଏବେ ଦେଖିପାରୁଥିବେ, ବୁଲି ବୁଲିକି ଆସିଲା ପରେ ଭୋକ ଜୋରସେ ଲାଗିଲାଣି। ବୋଉ ଆମର ବନେଇ ଦେଇଥିଲା ଇଟିଲି ପିଠାକୁ ମଟର ତରକାରୀ। ତାପରେ ନଣନ୍ଦ ଭାଉଜ ମିଶିକି ଫଟାଫଟ ଖାଇଦେଲୁ ପିଠା, ମିଠା ଆଉ ମଟର ତରକାରୀ। ଯେହେତୁ ନୂଆବର୍ଷ ଆଜି, ତ ଭାଉଜ ଆମର ମିଠା ବି ଦେଇଥିଲେ, ମିଠା ବି ଫଟାଫଟ ଖାଇଦେଲି। ଏବେ ଆମର ପଣା ବାପା ରେଡ଼ି କରିକି ଚଉରା ପାଖରେ ବାନ୍ଧୁଛନ୍ତି। ଏଇଟା ତ ଗୋଟେ ସବୁ ଗାଁ ମାନଙ୍କରେ ଏଇ ଯେଉଁ ବିଧିଟା ହୁଏ। ତ ଏଇଟା ହେଉଛି ଫାଷ୍ଟ ଟାଇମ୍ ପାଇଁ ଆମର ଏ ବର୍ଷ ହେଲା, କାହିଁକିନା ଆମର ନୂଆ ଘର ଠାରୁ ଏଇଟା ହେଇନଥିଲା। ତ ଏ ବର୍ଷ ପ୍ରଥମ କରିକି ପଣା ଆମର ବନ୍ଧାଗଲା ଚଉରା ପାଖରେ। କିନ୍ତୁ ମାଙ୍କଡ଼ ଏକୁ ରଖିବେନି ମୁଁ ଭାବୁଛି। ଦେନ୍ ଦେଖିପାରୁଥିବେ, ପୁଅ ପାଇଁକା ଭାଉଜ ଗୋଟେ ମଗେଇଥିଲା ବସିବା ପାଇଁକା ଏବେ ଟେଡି ବିୟର ସିଟ୍। ତ ପୁଅ ସେଥିରେ ପଡ଼ିଗଲା, ବହୁତ କାନ୍ଦିଲା। ଭାଉଜ ତାକୁ ଫଟାଫଟ ଫେରେଇ ଦେଲେ। ଦେଖିପାରୁଥିବେ ମୋ ବେବିର କି ହସ, ମୋ ଧନ ଏତେ କ୍ୟୁଟ୍ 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 କ୍ୟୁଟ୍, ତାକୁ ଟେକିକି ନେଇଯିବାକୁ ଇଚ୍ଛା ହେଉଛି। ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ନା? ଆପଣ ନିହାତି କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ୟାକୁ ଏବେ ବର୍ତ୍ତମାନ 8 ମନ୍ଥ ହେଲା କମ୍ପ୍ଲିଟ୍। ଆଉ ସେ ତ ଏତେ ସୁନ୍ଦର ଭାବରେ ସ୍ମାଇଲ୍ କରିଦେଉଛି, ମୋ ପେଟ ବି ପୁରି ଯାଉଛି। ତା ସାଥିରେ ଟିକେ ଖେଳ ଅବସ୍ଥାରେ ଏବେ ଟାଇମ୍ ବିତିଗଲା। ଦେନ୍ ଏବେ ତାପରେ ଦ୍ୱିପହରର ଭିଡ଼ିଓ ତ କରିପାରିଲିନି, ବ୍ୟସ୍ତ ଟିକେ ରହିଗଲି। ଦେନ୍ ଏଇଟା ହେଉଛି ସନ୍ଧ୍ୟାବେଳର ସ୍ପେଶାଲ ପଣା, ଯେଉଁଟାକି ଭାଉଜ ଆମର ବନଉଥିଲେ। ଆଉ ଦେଖିପାରୁଥିବେ, କ୍ଷୀର ସାଙ୍ଗରେ ସବୁ ପ୍ରକାର ଫଳ ଆଉ ନଡ଼ିଆ ଆଉ ବାକି ଟିକେ ଛତୁଆ ପକାଇଦେଲେ, ମାନେ ଟିକେ ପଣାଟା ଟିକେ ମୋଟା ହେବା ପାଇଁକା। ବାକି ସବୁକୁ ଏବେ ରେଡ଼ି କରିକି ଭାଉଜ ତିଆରି କରିନେଲେ ସ୍ପେଶାଲ ପଣା। ଏବେ ଭାଉଜ ତ ବନଉଛନ୍ତି, ବନେଇ ସାରିଲା ପରେ ପିଇକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଆଉ କିଛି ଜିନିଷ ଆମେ ମିଶାଇ ନଥିଲୁ, କାହିଁକିନା ଏମିତିରେ ତ ପଣା ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ମୋତେ ବେଶୀ ଜିନିଷ କିଛି ମିଶାଇଲେ ଏତେ ଭଲ ଲାଗେନି। ତ ବର୍ତ୍ତମାନ ତ ଭାଉଜ ତିଆରି କରୁଛନ୍ତି। କଦଳୀକି ଭଲ ଭାବରେ ଚକଡ଼ି ଦେଲେ, ଦେଖିପାରୁଥିବେ, ମେଲ୍ଟ କରିକି। ତାପରେ କଦଳୀ ପକାଇ ଦେଇଛନ୍ତି, କ୍ଷୀର ପକାଇ ଦେଇଛନ୍ତି, ଛତୁଆ ପକାଇ ଦେଲେ, ବାକି ସବୁ ଫଳ ଗୁଡ଼ାକ ପକାଇଦେଲେ, ଚିନି ବି ପକାଇଦେଲେ, ଆଉ ଟିକେ ଗୁଜୁରାତି ପକାଇଦେଲେ, ଗୋଲମରିଚ ଗୁଣ୍ଡ ବି ଟିକେ ପକାଇଦେଲେ ଟେଷ୍ଟ ଆସିବା ପାଇଁକା। ତାପରେ ଏବେ ଆମର ହେଇଗଲା ପଣା ରେଡ଼ି।
ଆଉ।
ଏବେ ବର୍ତ୍ତମାନ ଭାଉଜ ଆମର ପଣା ସବୁ ଗ୍ଲାସ୍କୁ ସବୁ ଢାଳି ନେଲେ, ତାପରେ ଯାଉଛନ୍ତି ସମସ୍ତଙ୍କୁ ଦେବା ପାଇଁକା। ଏବେ ଦେଖିପାରୁଥିବେ ଦୁଇ ଭାଇ ବସିଛନ୍ତି, ସେମାନଙ୍କୁ ବି ଟିକେ ଦେଇଦେଲେ ପିଇବା ପାଇଁକା। ଆଉ ତାପରେ ଫଟାଫଟ ନେଇ ଆସି ପଚାରିଲେ, ପଚରାଯିବା କେମିତି କ'ଣ ଲାଗୁଛି ପଚାର। ତାପରେ ବାପା ବୋଉଙ୍କୁ ଦେଇଦେଲେ ପିଇବା ପାଇଁକା। ଆଉ ଏବେ ବାପା ବୋଉ ବସିକି ପିଉଛନ୍ତି ପଣା। ତାପରେ ମୋତେ ଦେଲେ, ମୁଁ ପିଇଦେଲି। ତାପରେ ମୁଁ ଏବେ ଭାଉଜଙ୍କୁ ପଚାରିଲି କେମିତି କ'ଣ ହେଇଛି। ଭାଉଜ କହିଲା ହଁ, ବଢ଼ିଆ ହେଇଛି। ତ ଆଜି ଭାବିଲି କି ସର୍ଟ ଭିଡ଼ିଓଟେ ବନେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଏମିତି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।